ଆଜିର ଅତିଥି ହେଉଛନ୍ତି ସବ୍ୟସାଚୀ। ସବ୍ୟସାଚୀ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ପ୍ରଥମେ ତ ଅନନ୍ତାର ଟ୍ରେଲର ଦେଖିଲି, ବହୁତ ଭଲ ହେଇଛି। ଟିଜର ଦେଖିଲି, ଗୀତ ଦେଖିଲି, ସବୁ ବହୁତ ଭଲ ହେଇଛି। ଏଥର ହଉଛି ତ?
ବହୁତ ମାତ୍ରାରେ ହେଉଛି। ଆଉ ଏଇ ଯେଉଁ ହେଉଛି, ଏଇଟା ଗୋଟେ ନୂଆ ଓଡ଼ିଶାର ସିନେମାକୁ ଗୋଟେ ନୂଆ ବାଟ ଦେଖେଇବାର ଗୋଟେ ବହୁତ ବଡ଼ ପ୍ରତିଶ୍ରୁତି ବି ଦେଉଛି। ତ ବହୁତ ଖୁସି, ବହୁତ ଉତ୍ସାହିତ।
କିନ୍ତୁ ଅନନ୍ତର ନାଁ ପରିବର୍ତ୍ତନ ଆପଣ କଲେ, ଆପଣ ବାସ୍ତବରେ ଯୋଉ ବିବାଦ ହେଲା ତାକୁ ନେଇକି ନାଁ ପରିବର୍ତ୍ତନ କଲେ ନା ଚାପରେ ନାଁ ପରିବର୍ତ୍ତନ କଲେ?
ନିହାତି ଭାବରେ ଚାପରେ ଆଉ ଦୁଃଖରେ। ଦୁଃଖ ଲାଗିଲା ଏଥିପାଇଁ, କାହିଁକିନା ହିନ୍ଦୀ ଶବ୍ଦ ରଣ୍ଡି ଭିତରେ ଆମ ଓଡ଼ିଆର ରାଣ୍ଡି କେଉଁଠି ନା କେଉଁଠି ହାରିଗଲା। କିନ୍ତୁ ଗୋଟେ କଥା ଯେ ଯେମିତି ସମସ୍ତେ ଅନେକ ଲୋକ କହିଲେ ବଦଳୁଥିବା ସମୟ, ତ ବଦଳୁଥିବା ସମୟ ଅନୁସାରେ ଅନେକ ଲୋକଙ୍କର ମତ ବି ବଦଳେ। ଆଉ ଆମେ ଏଇ ଯେଉଁ ସିନେମା କରୁଛୁ, ଏଇଟା ଆମେ ନାଁକୁ ନେଇକି ଯୁଦ୍ଧ କରିବା ପାଇଁ କରିନୁ। ଆମର ଗୋଟେ ମାତ୍ର ଉଦ୍ଦେଶ୍ୟ ଥିଲା ବ୍ୟାସକବିଙ୍କର ଯେଉଁ ଏତେ ବଳିଷ୍ଠ କାହାଣୀ, ଯାହା ଆଜିକୁ 113 ବର୍ଷ ତଳେ ଲେଖା ହେଇଥିଲା, କିନ୍ତୁ ଆଜିର ଦିନରେ ମଧ୍ୟ ତାର କେତେ ପ୍ରାସଙ୍ଗିକତା ଅଛି, ତାକୁ ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଉଦ୍ୟମ କରୁଥିଲୁ।
କିନ୍ତୁ ସବ୍ୟସାଚୀ, ଯେତେବେଳେ ଆପଣ ଓଡ଼ିଶାର ଲିଟରେଚରକୁ ନେଇକି, ହେରିଟେଜକୁ ନେଇକି, ସଂସ୍କୃତିକୁ ନେଇକି ଗୋଟେ ଫିଲ୍ମ କରୁଛନ୍ତି, ତ ବିବାଦ ହେବ ବୋଲି କ'ଣ ଆପଣ ନାଁ ଚେଞ୍ଜ କରିଦେବେ? ଆପଣ ଆପଣଙ୍କର ଅରିଜିନାଲ ଟୋନ୍ ରଖିଲେନି?
ଆମେ ନାଁ ଚେଞ୍ଜ ନ କରିବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଥିଲୁ। କିନ୍ତୁ ବିବାଦ ତ ଗୋଟେ ପଟେ, ଆମର ଗୋଟେ ନିୟମ ଥାଏ, ଗୋଟେ ଷ୍ଟ୍ରିକ୍ଚର ଥାଏ, ଗୋଟେ ସେନ୍ସରର ସାର୍ଟିଫିକେସନର ଗୋଟେ ପ୍ରୋସେସ୍ ଥାଏ। ଆମକୁ କେଉଁଠି ନା କେଉଁଠି ଆଭାସ ମିଳିଲା ଯେ ବୋଧେ ସିନେମାକୁ ସେନ୍ସର ମିଳିବାରେ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ସେତେବେଳେ ଆମେ ହଲି ଯାଇଥିଲୁ ଆଉ ଭାବିଥିଲୁ ଯେ ଆମେ ଏଇ ସିନେମାଟିକୁ ଯେଉଁ ଉଦ୍ଦେଶ୍ୟରେ କରିଛୁ, ଯେମିତି ଘରେ ଘରେ ପହଞ୍ଚେଇବାର ଅଛି, ପ୍ରତ୍ୟେକ ଲୋକଙ୍କ ପାଖରେ ବ୍ୟାସକବିଙ୍କର ଏଇ କଥାଟି ପହଞ୍ଚେଇବାର ଅଛି, ତ ସେଇଟା ମଳିନ ନ ପଡ଼ିଯାଉ ଫିଲ୍ମଟି ଅଟକି ଯାଇକିରି।
କେବଳ ନାଁ ଚେଞ୍ଜ କରିଛନ୍ତି ନା କଥାବସ୍ତୁ ଭିତରେ ବି କିଛି ପରିବର୍ତ୍ତନ?
ନା ହିଁ କେବଳ ଚେଞ୍ଜ ହେଇଛି। ଯାହା ବ୍ୟାସକବିଙ୍କ ଲେଖା ଥିଲା ତାକୁ ସେମିତି ହିଁ ରଖାହେଇଛି, କିନ୍ତୁ ତାକୁ ସିନେମାର ରୂପ ଦେବା ପାଇଁ ଯାହା ବ୍ୟାସକବି ଲେଖିଥିଲେ ତାକୁ ଆହୁରି ଅଧିକା ଗ୍ଲୋରିଫାଇ କରିବା ପାଇଁ କୌଣସି ପ୍ରକାର ତା ଦେହରେ ଅକ୍ଷୁଣ୍ଣ ରଖିକି, ଅନନ୍ତାର ଯେଉଁ ବିରାଟ କଥାଟା ତାକୁ ଅକ୍ଷୁଣ୍ଣ ରଖିକି ତା ଦେହରେ ଏମିତି ଜିନିଷ ଆଡ଼୍ କରାହେଇଛି ଯାହା ବୋଧେ ଅନନ୍ତାକୁ ଆହୁରି ଅନନ୍ତ କରିଦେବ ଆଉ ସମସ୍ତଙ୍କ ମନ ଭିତରେ ଅନନ୍ତାକୁ ଆହୁରି ଦୃଢ଼ ଗୋଟେ ଜାଗା ଦେଇଦେବ।
ଯଦି ଲ୍ୟାଣ୍ଡଫଲକୁ ନେଇକି ବିବାଦ ହବ, ତାହେଲେ ଲ୍ୟାଣ୍ଡଫଲ ନାଁ ବି ଚେଞ୍ଜ କରିଦେବେ?
ଦେଖନ୍ତୁ, ମୁଁ ବରଂ ଗୋଟେ ଦୃଷ୍ଟିରେ ଏଇଟାକୁ ଦେଖିବି ଯେ ବିବାଦ ହେଲା ବୋଲି ଆମକୁ ଗୋଟେ ଆଙ୍ଗଲ ଦେଖାଗଲା ଯେ ଅନେକ ଲୋକ ଆଜିର ଦିନରେ ରାଣ୍ଡି ପୁଅର ଶବ୍ଦକୁ ନେଇକି ଅସହଜ ଫିଲ୍ କରୁଛନ୍ତି। ଆଉ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ସେମାନେ କିଏ? ସେମାନେ ବି ତ ଆମ ଅଡ଼ିଏନ୍ସ ନା। ଆମେ ସେମାନଙ୍କ ପାଇଁ ମଧ୍ୟ ସିନେମା କରୁଛୁ। ଯେଉଁ ଲୋକ ରାଣ୍ଡିପୁଅ ଅନନ୍ତାକୁ ସହଜରେ ଗ୍ରହଣ କରିପାରୁଛି, ସିଏ ଅନନ୍ତାକୁ ମଧ୍ୟ ତା ହୃଦୟରେ ସେତିକି ରଖିଛି, କାହିଁକିନା ତା ପାଇଁ ଅନନ୍ତା ଯିଏ, ରାଣ୍ଡିପୁଅ ଅନନ୍ତା ସିଏ।
ଆପଣ କମ୍ପ୍ରମାଇଜ କରିଦେଲେ।
କିନ୍ତୁ ଏଥିପାଇଁ କମ୍ପ୍ରମାଇଜ କରିଲୁ କାହିଁକିନା ଆମେ ସେଇ ବିବାଦ କିମ୍ବା ବିରୋଧ କରୁଥିବା କିମ୍ବା ଅସହଜ ଫିଲ୍ କରୁଥିବା ଲୋକଙ୍କୁ ମଧ୍ୟ ଆମେ ମିସ୍ କରିବା ପାଇଁ ଚାହୁଁନୁ। ସେମାନେ ବି ଆମ ପରିବାରର ଆଉ ଅନନ୍ତା ସମସ୍ତଙ୍କର।
ପରୋକ୍ଷରେ କହିବାକୁ ଗଲେ ମନୋଜ ମିଶ୍ର ଆପଣଙ୍କୁ ବାଧ୍ୟ କଲେ କି ଫିଲ୍ମର ନାଁ ଚେଞ୍ଜ କରନ୍ତୁ?
ଆବସଲ୍ୟୁଟଲି not, କାହିଁକିନା ବହୁତ ବଡ଼ ବଡ଼ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି। ମନୋଜ ଭାଇ ତ ସେ ନିହାତି ଭାବରେ ଗୋଟେ ବହୁତ ଆତ୍ମୀୟ ଲୋକ, ନିଜ ଲୋକ। ଏବେ ସିନା ସେ କୌଣସି ରୂପରେ ଗୋଟେ ପରିବର୍ତ୍ତନ ତାଙ୍କର ହେଇଯାଇଛି, କିନ୍ତୁ ଖୁସି ଲାଗିଥିଲା ଯେତେବେଳେ ସିଏ ସାମ୍ନାକୁ ଆସିକି କ୍ଷମା ମାଗିଥିଲେ ଯେ ମୁଁ ବ୍ୟାସକବିଙ୍କୁ ଜାଣିନି, ତାଙ୍କ ଲେଖା ପଢ଼ିନି ଆଉ ଏମିତି ଗୋଟେ ଟିପ୍ପଣୀ ଦେଇଥିଲି, ମୋତେ କ୍ଷମା କରିଦେବେ। ସେଇଟା ହିଁ ତାଙ୍କର ସେଇଠି ଅନ୍ତ ହେଇଯାଇଥିଲା ତାଙ୍କର ସେ ବିବାଦର। ତ ତାଙ୍କ ବିବାଦ ସାଙ୍ଗରେ ସିନେମାର ନାମ ପରିବର୍ତ୍ତନର କୌଣସି ସମ୍ପର୍କ ନାହିଁ। ଆମେ ଇଣ୍ଟେଲେକ୍ଚୁଆଲ ଯେଉଁମାନେ ସାହିତ୍ୟକୁ ବୁଝନ୍ତି ତାଙ୍କର ପରାମର୍ଶ ନେଇଥିଲୁ, ଅନେକ ବୁଦ୍ଧିଜୀବୀଙ୍କ ସହିତ ପରାମର୍ଶ କରିଥିଲୁ ଏବଂ ଶେଷରେ ଏତିକି କହିବି ଯେ ଆମେ ହାରିଛୁ ସତ, କିନ୍ତୁ ଆମେ ଓଡ଼ିଶାର ଦର୍ଶକଙ୍କର ମନକୁ ଜିତିବା ପାଇଁ, ଯେମିତି ହିନ୍ଦୀରେ କୁହାଯାଏ "हार के जीतने वालों को बाजीगर कहते हैं", ସେମିତି ଓଡ଼ିଆରେ ହାରିକି ଯେ ଜିତେ ସିଏ ହେଉଛି ରାଣ୍ଡିପୁଅ ଅନନ୍ତା।